ଦିଅ ଲୋ ମାଉସୀ ମୁଠେ ଭିକ, ଦିଅ ଲୋ ମାଉସୀ ମୁଠେ ଭିକ। ବହୁ ପଥ କ୍ଳାନ୍ତ ହୋଇ ଆସେଛେ ଏଠାକୁ ଧାଇଁ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲେ ନିଥକେ, ଚାଲି ଚାଲି ଗଲେ ନିଥକେ। ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକେ।
ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗିଆଣି। ଶ୍ରୀକ୍ଷେତ୍ର ମଉଡ଼ମଣି ଦେଲେ ମେଲାଣି। ଆଜ୍ଞା ସହଜେ ଦୋଳ ପରବ ମୋ ପ୍ରଭୁଙ୍କ ଚାଚେରୀ ବେଶ। ଏ ଗୋପାଳେ ହରିଣ ମେଳ କରନ୍ତେ ଦଳରେ। ବାବାରେ ଫଗୁଣେ ଫଗୁ ଖେଳରେ ମାତିଥାନ୍ତେ ଘରେ ଘରେ। ଏ ବିମାନ ବହି କନ୍ଧରେ ନାଚନ୍ତେ ଧୀରେ। ଆଜ୍ଞା ଫଗୁ ଦଶମୀ ଦିନ ରୁହେ ଖୋଜିଛି କେତେ ଗାଁରୁ। ଖୋଜିବାକୁ ପ୍ରାଣ ପ୍ରିୟା ହେଲି ବାହିରା। ଆଜ୍ଞା ଖବର ପାଇଲେ ମୁହେଁ ସାକୋଶିହା ଗ୍ରାମେ ଯାଏ। ଚଉଦୋଳ ହେଉଛଇ ଆସିছে ଧାଇ।
ନାଥ, ପ୍ରଣାମ ପ୍ରଣାମ।
ଆଜ୍ଞା ପ୍ରଣାମ ପ୍ରଣାମ ଆଜ୍ଞା।
ତମେ ତମ ଯୋଗିଆଣିକି ଖୋଜି ଖୋଜି ଆସି ଆମ ସାକୋଶିହା ଗାଁରେ ପହଞ୍ଚିଗଲ।
ଆଜ୍ଞା।
ହେଲେ ଦେଖି ତମ ଯୋଗିଆଣିର ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ଦୈବ ଦେଇଛେ ସଜା ମୋ ଭାଗେ ଯୁଡ଼ା ଭାରିଯା। କହିଲେ ହସିବା ଜନ ପରଜା ମଉସା ଗୋ ମୋ ମାଉସୀର। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା ଗୋ। ରୂପରେ ନ ହେବେ ସରି ମଉସା ଗୋ ରମ୍ଭା ମେନକା ଅପସରୀ। ଅଳପ ବୟସେ ମଧୁବାଲାରେ ମଉସା ଗୋ ମୋ ମାଉସୀର। ମୁଖ ବିଭାସିତ ଚାନ୍ଦ ପରି ମଉସା ଗୋ। ଆଜ୍ଞା ଏପରି ମୋ ପ୍ରିୟା ବେଶ ସଭା ଜନେ ସଭାରେ କଲି ପ୍ରକାଶ। ଝୁରି ମରେ ନୀତି କ୍ଷୀରୋଦ ଦାସ ମଉସା ଗୋ ମୋ ମାଉସୀର। ପ୍ରିୟା ବିନା ହେଲେ ହତାଶ ମାଉସୀର।
ନାଥେ, ତମେ ଯେମିତି ତମ ଯୋଗିଆଣିର ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେମିତି ଦୁଇ ଜଣ ଯୋଗିଆଣି ଆମର ସେ ଉପର ସାହିଆଡେ ଭିକ ମାଗିବାକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଦେଖି ଦେଖି ତମେ ଡାକିଲ ପଦ କାହିଁ ତମ ଡାକ ଶୁଣାଗଲା।
ଗଜରାଜ ହଂସ ଗମନି ଆଜ ଗୁମାନ ଆଜ ଗୁମାନ କାହେ କେ ଧନେ ଗଜରାଜ ହଂସ ଗମନି। କେ କିଶକ।
କାହିଁକି ତୁମେ ଆମକୁ ଏମିତି ଅନାଥ ଭିକାରୁଣୀ ସଜେଇ ଦେଲ? କାହିଁକି ତୁମେ ଦାଣ୍ଡରେ ଭିକାରୁଣୀ କରିଦେଲ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଠାରୁ ମୋ ଶଙ୍ଖ ସୁନ୍ଦରକୁ ଛଡ଼େଇ ଦେଇଛି? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ ନାଥ, ତୁମେ ତାକୁ ଭଲରେ ରଖିଥିବ। ହେ ଝିଅ, ହେଲେ ଯେତେ କାନ୍ଦିଲେ ବି ଆମ କଥା କେହି ଶୁଣିବେନି।
ଓ ନାନୀ, ସତରେ ନାନୀ,
ନାଥ ମୋର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେଣି ଯେ।
ନାନୀ ଲୋ, ବୋଧେ ହୁଏ ଗାଁରେ ଯୋଉ ଯାତ୍ରା ହଉଛି, ଯାତ୍ରାରେ ମିଳିବେ ଲୋ।
ଭଲ ଝିଅ। ମିଳିଛି, ତୁ ସତ କହୁଛୁ ଝିଅ?
ମଉସାକୁ ଟିକେ ପଚାରି ବୁଝିଲୁ।
ଆଗ ମଉସା, ହେ ମଉସା, ଆମ ନାଥକୁ ଦେଖିଛୁ କି ମଉସା?
ହଁ। ହଁ। ହ୍ୟାଲୋ ଝିଅ।
ଆଗ ମଉସା।
ତୋ ନାଥକୁ ଆମେ ଜାଣିବୁ କେମିତି? ତୋ ନାଥର ତୁ ରୂପ ଗୁଣ କିଛି ବର୍ଣ୍ଣନା କରିବୁ ତାହେଲେ କହିଦେଇପାରେ।
ହେ ଝିଅ, ମଉସା କହୁଛନ୍ତି ଆମ ନାଥର ଯଦି ରୂପ ବର୍ଣ୍ଣନା କରିଦେବ ତାହେଲେ ସେ କହିଦେବେ ଲୋ ଝିଅ।
ହଁ ଲୋ। ହଁ ଲୋ ନାନୀ।
ହଁ।
ଶୀଘ୍ର ଶୀଘ୍ର କହିଦେବା।
ଡେରି କଲା।
ଶୀଘ୍ର ଶୀଘ୍ର କହିଦେବା।
ହ୍ୟାଲୋ ଝିଅ, ତୁ ଯେମିତି ତୋ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ଠିକ ଜଣେ ଯୋଗୀ ସେ ଉପର ସାଇଆଡେ ବି କଣ ଏ ଦେଖିଲୁ ଦେଖିଲୁ, ଏ ତ ସାମ୍ନାରେ ଯାଇତ।
କାଇଁ, କୋଉଠି ଅଛନ୍ତି ଲୋ ମଉସା? ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ।
ହଁ।
ମତେ କେମିତି ଦେଖାଯାଉଛି ଲୋ ଝିଅ।
ନାନୀ ଲୋ,
ହଲୋ।
ଯାତ୍ରା ଦେଖିବାକୁ କେତେ ଯୋଗୀ ଭିକାରୀ ଆସୁଛନ୍ତି ଲୋ।
ହଲୋ।
ଆମ ନାଥ ବୋଲି ସେ ମଉସା କହିଲେ, କିନ୍ତୁ ମୋର ଏବେ ସନ୍ଦେହ ହେଉଛି ଲୋ।
ହଁ। ଆଲୋ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ।
ହ୍ୟାଲୋ। ଚାଲ ନାନୀ, ଚାଲ।
ହଉ ଚାଲେ। ଯାଇଛନ୍ତି ନା।
ସତଲ ମୁଇଁ କପିଳାସ ବାସୀ ନାଥ, ଇଲୋ ନାମ ମୋର ହରନାଥ। ମୁଇଁ କପିଳାସ ବାସୀ ନାଥ, ନାମ ମୋର ହରନାଥ, ପ୍ରାଣ ପ୍ରିୟା ତୁମର।
ସତ ନା ତ?
ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରେ ବର, ଡାକୁଛି ତୋ ନାଗର ବର। ଚାଲି ଆସ ନାଗରେ ବର, ଡାକୁଛି ତୋ ନାଗର ବର। 6 ମାସ ହେଲା ତୀର୍ଥ କରୁଥିଲି, ବୋଲେ ବୋଲେ ଦେଶ ଏ ବିଦେଶ ଦେଶ ଦେଶ। ତୋର ରୂପ ଛବି ମନେ ପଡ଼ିଗଲା, ଧାଇଁ ଆସିଲି ମୁଁ ତୋର ପାଶ ଆଲୋ ପାଶ। ମନେ ନ କର ସନ୍ଦେହ, ମୁଁ ପରା ସେ ନାଥ ପୁଅ। ମନେ ନ କର ସନ୍ଦେହ, ମୁଁ ପରା ସେ ନାଥ ପୁଅ, ପ୍ରାଣ ପ୍ରିୟା ତୁମର। ଚାଲି ଆସ, ପାଶେ ଆସ, ଆଉ ନା କାଇଁ ନାହିଁ କରୁଛୁ? ପାଶେ ଆସ ନାଗରେ ବର, ଡାକୁଛି ତୋ ନାଗର ବର। ଚାଲି ଆସ ନାଗରେ ବର, ମୁଁ ପରା ତୋ ନାଗର ବର।
ନାନୀ ଲୋ, ଏ ନାତ ନା ଭାରି ଦୁଷ୍ଟ।
ହଲ। ଆଲେ ଝିଅ, କଥାରେ ନାହିଁ, ଯେତେ ଭଲ ମନ୍ଦ ଭାତର ତଳ, ଯେତେ ବୋପ ଭାଇ ଥିଲେ ଘଇତା ତଳ।
ଆଲୋ।
ଆଲ, ଏତେ ଦିନ ପରେ ଆମ ନାଥ ଆସିଛନ୍ତି, ତାଙ୍କୁ ଟିକେ ଗେଲ କରି ଘରକୁ ନେବାନି?
ମୋ ସୁନ୍ଦର।